ରାଧେଶ୍ୟାମ ବାବୁ, ଓ ରାଧେଶ୍ୟାମ ବାବୁ, ଘରେ ଅଛ କି ନାହିଁ ମ?
ରାଧା ବାବୁ, ଆଉ ଘରେ ଅଛ କି ନାହିଁ ମ? ଆଉ ଘରେ ବସିକି କ'ଣ ଅଣ୍ଡା ଉଷୁମ ହଉଛ ନା କ'ଣ?
ଭାଇ, କବାଟ ଖୋଲା ଅଛି, ଭିତରକୁ ଚାଲୁନ। ତମେ କ'ଣ ପରମିଶନ ମାଗୁଛ?
ଆବେ ମାରବେ ଗୋଟେ ଧକ୍କା। ଦିମାଗିଆ ବୁଢାକୁ କ'ଣ ଶୁଭୁଛି?
ଓହୋ, କେଡ଼େ ଅବଧ ଲୋକଟା କିରେ ତୁ? ହାଁ, ପାଠଟା ହେଲାନି, ଘରେ ବି ରହିଲୁନି, କ'ଣ ଶିଷ୍ଟାଚାର ଜାଣିବୁ କୋଉଠୁ? ଏ ଘରଟା ବା ଗୋଟେ ରିଷ୍ଟାର ହେଡ଼ମାଷ୍ଟର ଘର।
ହଁ ହଉ, କେଡ଼େ କେଡ଼େ କଲେକ୍ଟରକୁ ମୁଁ ସିଧା କରିଛି, ଏ ସାଧାରଣ ହେଡମାଷ୍ଟରଟା ମତେ ବଳେଇ ଯିବ?
ଆରେ ନାଇଁ ରେ, ହେଁ, ଏତେ ଦିନ ତୁ ପେଙ୍ଗା ସାଙ୍ଗରେ ରହିଲୁ, ହେଲେ ଜାଣିପାରିଲୁନି, ଟିକେ ବୁଦ୍ଧି ଟିକେ ହେଲାନି। ଆରେ ତୋର ତା ମୁଣ୍ଡଟେ ନା ସନା ବୁଢ଼ାର?
ମୁଣ୍ଡରେ ଗୋବର ଥାଉ କି ବାଲି, ଭୁଜାଲି କେମିତି ବେକ କଟାଯାଏ ମତେ ବେଶ ଭଲ ଭାବରେ ଜଣା। ଶଳା କଂସେଇ ଯେତିକି ସମୟରେ ଛେଳି କାଟୁଛି, ତା ଅଧା ସମୟରେ ମଣିଷ କାଟି ମୁଁ କିମା କରିଦେବି, କିମା। ଏ ମାଷ୍ଟରଟା କୋଉ କ୍ଷେତ୍ରର ମୂଳି? ଏ ମାଷ୍ଟର, ଘରୁ ବାହାର ବେ ଶଳା ମାଇଚା, ବାହାର ଘରୁ।
ଆରେ ତୁ ଆମ ମାଷ୍ଟରକୁ ଚିହ୍ନିନୁ। ଆରେ ମହାତ୍ମା ଗାନ୍ଧୀ ଯିଏ, ଆମ ରାଧାଶ୍ୟାମ ବାବୁ ସିଏ। ମହାତ୍ମା ଗାନ୍ଧୀ ସିନା ନାଥୁରାମ ମାରିଦେଲା, ହେଲେ ଗାନ୍ଧୀଗିରି ଭାରତରେ ମଞ୍ଜି ବୁଣିଦେଲା। ଆଉ ସେ ମଞ୍ଜିରୁ ଗୋଟେ ବଡ଼ ଗଛ ହେଉଛି ଆମ ରାଧାଶ୍ୟାମ ବାବୁ।
ବାବୁ, କିଏ ଆପଣମାନେ? ଜାଣିପାରିଲିନି।
ମାର ଡାଲା ରେ।
ଆରେ ନମସ୍କାର।
ନମସ୍କାର।
ଆରେ ଇଏ ହେଲା
ଠେଙ୍ଗା।
ସାର୍, ଇଏ ବି ସାର୍, ମୁଁ ପେଙ୍ଗା।
ରାଙ୍ଗା।
ସାର୍, ନାଁଟା ମା ପେଟର ଭାଇ ଭଳିଆ, କିନ୍ତୁ ଆମେ ପୁରା ଅଲଗା। ଏ ମୁନିଆ ଏ ଜୁହାର।
ସାର୍ ନମସ୍କାର।
Mother from another mother.
ଏ ବାପ ନାହିଁ, ବାପ ନାହିଁ, ଛି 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 ଛି। ଆରେ ଇଂଲିଶ କୋଉଠୁ ଜାଣିଲୁ? ଏ ସାର୍ଙ୍କୁ ତୁ କ'ଣ ଇଂଲିଶ ଶିଖଉଛୁ? ଏ ସାର୍ ଆମର ଇଂଲିଶରେ ଟପର। ଶଳା ସ୍କୁଲ ଯାଇନି, ସାର୍ଙ୍କୁ ଇଂଲିଶ ଶିଖଉଛି।
କ'ଣ କାମ ଅଛି କୁହ, ମୋର ବହୁତ କାମ ଅଛି।
ଆରେ ରାଙ୍ଗା, ଆରେ ଠେଙ୍ଗା, ଆରେ ସାର୍ଙ୍କର ଇଟାଟା ପରେ ବି କାମ, ଏରା ଭଲ କାମ ନୁହଁ ସାର୍। ଆମେ ଆପଣଙ୍କ ପାଇଁ ଏତେ ସମୟ ଅପେକ୍ଷା କଲୁ, ଏଇଟା କ'ଣ ଭଲ କଥା? ଘରକୁ ନେବେ ଆଉ ଚାହା ପାଣି ଦେବେ, କେମିତି ହୁଅନ୍ତା କହିଲେ?
ଘରକୁ ଆସ।
ଆରେ ଠେଙ୍ଗା, ଆରେ ସାର୍ଙ୍କୁ କ'ଣ କହିବା କଥା କହ।
ହଁ ଭାଇ, ସାର୍ଙ୍କୁ ଭଲରେ ବୁଝେଇ ଦେଉଛି। ସାର୍, ଆପଣଙ୍କ ପୁଅ ସବୁ କଥାରେ ମୁଣ୍ଡ ପୁରଉଛି, ଭଲ ହବନି କହିଦେଉଛି।
ଶଳା ମେଞ୍ଚଣ ଟୋକା କାନୁନର ଧମକ ଦେଖାଉଛି, ଧମକ। ଭୁଜାଲି ପୁରାଇକି ପେଟରେ ଘାଣ୍ଟି ଦେବି ଯେ ବୋପା ନା ପଚାରିଲେ ଆସିବନି। ଗୋଟେ ଦଳ କରିଛି ଦଳ, ଶଳା ନେତାଗିରି ଦେଖେଇ ହଉଛି।
କ'ଣ ମୋତେ ଧମକ ଦଉଛ? ପୋଲିସକୁ ଡାକିବି। ଗୁଣ୍ଡା ହେଇ ମୋ ଘରକୁ ଆସିବାକୁ ସାହସ କେମିତି କଲ?
ଆରେ ରାଙ୍ଗା, ଆରେ ଠେଙ୍ଗା, ସାର୍ଙ୍କୁ ଧମକଉଛ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଭସ୍ମ ହେଇଯିବ ରେ, ଭସ୍ମ ହେଇକି ପାଉଁଶ ହେଇଯିବ, ପାଉଁଶ ହେଇଯିବ ରେ, ପାଉଁଶ ହେଇଯିବ। ସାର୍, ମୋ ନାଁଟା ଅଛି ପେଙ୍ଗା। ସତରେ ମୁଁ ପେଙ୍ଗା ନୁହେଁ, ଭିନ୍ନକ୍ଷମ ଭତ୍ତା ପାଇବି ବୋଲି ନାଁଟା ଖାଲି ପେଙ୍ଗା ଦେଇଦେଇଛି। ସରପଞ୍ଚକୁ କହି ମୋର ଗୋଟେ ଭିନ୍ନକ୍ଷମ ଭତ୍ତା କରେଇ ଦେଇଛି।
ଏଗୁଡ଼ା ମୋତେ କାହିଁ କହୁଛ? ମୁଁ କ'ଣ କରିବି? କଥା କ'ଣ ଅଛି କୁହ।
ସାର୍, କଥା ତ କହୁଛି, ମୂଳରୁ ଗଛ ନ ଚଢ଼ି କ'ଣ ଫଳ ଖାଇ ହବ? ଠେଙ୍ଗା ବଞ୍ଚିଛି, ହେଲେ ତା ସ୍ତ୍ରୀ ବିଧବା ଭତ୍ତା ପାଉଛି। ଇଏ ହେଉଛି ରାଙ୍ଗା, ଆ ନାଁରେ ଗୋଟେ ଇନ୍ଦିରା ଆବାସ, ତା ସ୍ତ୍ରୀ ନାଁରେ ବି ଗୋଟେ ଇନ୍ଦିରା ଆବାସ। ଏବେ 6 ମାସ ତଳେ ଗୋଟେ ଝିଅ ହେଇଛି, ତା ନାଁରେ ଗୋଟେ ଇନ୍ଦିରା ଆବାସ। ଏସବୁ କେମିତି ହେଉଛି କହିଲ?
ସେଗୁଡ଼ା ଜାଣିବି କେମିତି? ଜାଣିକି ବି ଅବା କରିବି କ'ଣ?
ଜାଣିବେ ନା ଆଉ, ନ ଜାଣିବ କେମିତି? ହଁ, MLA ବା ସରପଞ୍ଚ ଆମ ନିଜ ଲୋକ, ତାଙ୍କ ଦୟାରୁ ସବୁ ମିଳୁଛି, ତାଙ୍କ ପାଖରେ ଆମେ ଋଣୀ।
ହେଲା ତ, ସେଗୁଡ଼ା ମୋତେ କାହିଁକି କହୁଛ? ସେଗୁଡ଼ା ତମେ ଜବରଦସ୍ତି ଆଣିଛ, କରପସନ୍ କରିକି ଆଣିଛ। ଆଉ ଏ ଖଟିଖିଆ ଗରିବ ଲୋକଙ୍କ ପଇସା ତମେ ଲୁଟିକି ଖାଉଛ।
ଆରେ ଏ ବୁଢ଼ା, ଏତେ ଗର୍ଜୁଛୁ କ'ଣ? ଟିକେ ଧୀରେ କହୁନୁ, ଆମ ଭାଇଙ୍କୁ ଜୋରରେ ଶୁଣିବା ପସନ୍ଦ ନୁହଁ।
ଚୁପ୍। ଆରେ ସାର୍ ପାଠ ପଢ଼େଇ ବେଳେ ତାଙ୍କ ଭଏସଟା ଜୋରରେ ଶୁଭାଯାଉଛି, ତୁ ଏମିତି ଖରାପ ଭାବିଲେ ହବ? ଆରେ କେମିତି ପାଠ ପଢ଼ଉଛନ୍ତି ଜାଣିଛୁ?
କେମିତି ଭାଇ?
ଜାଣିନୁ। Johnny Johnny Eating sugar
Yes papa.
No papa.
Open your mouth.
ହଁ।
ସାର୍, ଠିକ୍ କହିଲି ନା? ଆରେ ସେଇଥିପାଇଁ ବା ଜୋର ଶୁଭାଗଲା, ପିଲାଟା ବୁଝିପାରୁନୁ। ସାର୍, ଆପଣଙ୍କ ଭାଷାରେ ଆମେ କରପ୍ସନ୍ କରୁଛୁ, ତାହେଲେ ଯାହା ପାଖରେ ଆମେ ଋଣୀ ତାକୁ ସାହାଯ୍ୟ କରିବା ଆମ ଧର୍ମ। ଭାବୁଛୁ ଭଲରେ ଭଲରେ କାମଟା ହେଇଯିବ।
ନହେଲେ ମାଷ୍ଟ୍ରେ।
ସମାଧାନର ବାଟ ଆମେ ନିଜେ କରିବୁ।
ନା ରଙ୍ଗା, ସାର୍ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ନା କ'ଣ କହୁଛନ୍ତି ସାର୍?
କଥା କ'ଣ ଆଗେ କହିଲ।
ଗାଁରେ ପୋଖରୀ ଖୋଳା ହେଉଛି, ଗାଁରେ ରାସ୍ତା କାମ ହେଉଛି, ଏସବୁ ଆମ ଭଲ ପାଇଁ। ହେଲେ ଆପଣଙ୍କ ପୁଅ କମ୍ପ୍ଲେନ୍ କରି ସବୁ କାମ ଅଟକାଇ ଦେଇଛି।
କ'ଣ କମ୍ପ୍ଲେନ୍ କରିଛି?
ତମ ପୁଅ ଭାବୁଛି ସରପଞ୍ଚ MLA କାଳେ ପଇସା ଖାଇଯାଉଛନ୍ତି, କଣ୍ଟ୍ରାକ୍ଟର କାଳେ ପଇସା ଖାଇଯାଉଛନ୍ତି, ରାସ୍ତା କାମ କୁଆଡ଼େ ଭଲରେ ହେଉନି, ପୋଖରୀ ଲୋକ ଖୋଳିବା ବଦଳରେ JCB ଖୋଳୁଛନ୍ତି। ଏଇ କମ୍ପ୍ଲେନ୍ ଦେଇକି ଆମ କାମ ବନ୍ଦ କରୁଛି।
ଠିକ୍ କରିଛି। ସବୁ କାମରେ ତମେ ପଇସା ଖାଉଛ, ପୁଣି କାମରେ ଅନିୟମିତତା। କମ୍ପ୍ଲେନ୍ କରିବନି ତ ଆଉ କ'ଣ କରିବ? ତମମାନଙ୍କୁ ଛାଡ଼ିଦେବ? ତମମାନଙ୍କୁ ତ ପୋଲିସରେ ଦେବା କଥା।
ରହିଯା, ରହିଯା। ଦେଖିଲୁ ରାଙ୍ଗା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହ କିମ୍ପା କଳି। ସବୁରି ମୂଳରେ ଏଇ ମାଷ୍ଟର। ଆବେ ରାଙ୍ଗା, ଆବେ ଠେଙ୍ଗା।
ୟେସ୍ ଭାଇ।
ଏଇଟାକୁ ମୁଁ ବୁଝେଇ ପାରିବିନି, ତମେ ଦି ଜଣ ବୁଝା।
ଶଳା, ଆମେ ତୋ ବୋପା ପଇସାରେ ଖାଉଛୁ? ଦାତାର ଘିଅ ଯାଉଛି, ବ୍ରାହ୍ମଣର ହାଡ଼ କାନ୍ଦୁଛି।
ବେ ମାଷ୍ଟର, ତମକୁ ବଞ୍ଚିବା ପାଇଁ କ'ଣ ପିତା ଲାଗୁଛି?
କ'ଣ ଭାବୁଛ, ତମର ଧମକ ଦେଖି ମୁଁ ଡରିଯିବି? ପୋଲିସରେ କମ୍ପ୍ଲେନ୍ ଦେବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି।
ଆରେ, ତୁ ଯାହାକୁ ଲେଖିବା କଥା ଲେଖ, ଆମକୁ କାନୁନ ଦେଖାଉଛୁ କାନୁନ? ଆମ ଆଇନ କାନୁନରେ କେବଳ ଗୋଟିଏ ଦଣ୍ଡ, ତା ହେଉଛି ମୃତ୍ୟୁ। ଗୋଟିଏ ଚୋଟରେ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ଆବେ, ଆ ସାଙ୍ଗରେ ଏତେ କ'ଣ ବକ୍ ବକ୍ କରୁଛୁ? ଆବେ ମାଷ୍ଟର, ଆମକୁ ଆଇନ କାନୁନ ପାଠ ପଢାନା। ପୁଅକୁ ବୁଝେଇ ଦବୁ, କେସ୍ ଉଠେଇ ଦବ, ନହେଲେ ଗୋଟା ଛେଳି କାଟିଲା ଭଳିଆ ଟିକ୍ ଟିକ୍ କରିଦେବି, ପୁଅର ନେତାଗିରି ଛାଡ଼ିଯିବ।
ମତେ କ'ଣ ଧମକ ଦଉଛ?
ନାଇଁ ବେ, ବୁଝଉଛି।
ନା ସାର୍, ସେ ଭୁଲ କ'ଣ ଆମେ କରିପାରିବୁ? ଆପଣ ଆମ ନିଜ ଲୋକ ତ, ବୁଝିଗଲେ ତ ଭଲ, ନହେଲେ ଗଲ। ଚାଲ ରେ ପିଲେ, ସାର୍ ହେଉଛନ୍ତି ବୁଝିବା ସୁଝିବା ଲୋକ, ସେ ସବୁ ବୁଝିଗଲେ, ମାଷ୍ଟରିଆ ବୁଦ୍ଧି ଖଟେଇବେ। କିନ୍ତୁ ସାର୍, ସତ୍ୟ ଧର୍ମ ନ୍ୟାୟକୁ ଟିକେ ବିଚାର କରି ପୁଅକୁ ଭୁଲିବେନି, ପୁଅ କଥା ଟିକେ ମନେ ରଖିବେ। ଆରେ ଏ ଠେଙ୍ଗା।
ୟେସ୍ ଭାଇ।
ଆରେ ଏ ରାଙ୍ଗା।
ୟେସ୍ ଭାଇ।
ସାର୍ ସବୁ ବୁଝିଗଲେ, ଏବେ ଚାଲ।
ଆସ ଭାଇ।
ବୁଝି।
ହେ ପ୍ରଭୁ, ଅକ୍ଷୟର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ତ ବନ୍ଧୁମାନେ, ବହୁତ ଦିନ ହେଲା ଆମେ ଭିଡ଼ିଓ ବନେଇ ନଥିଲୁ। ପୁଣି ଥରେ ଆମେମାନେ ଏକାଠି ହେଇଛୁ, ପୁଣି ଥରେ ଭିଡ଼ିଓ ବନେଇଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ
ସବସ୍କ୍ରାଇବ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିନ୍ ଟିନ୍ କରିବେ।
ଆଉ ଆମ ସାଙ୍ଗମାନେ କ'ଣ ଗୋଟେ କହିବେ ବୋଲି କହୁଥିଲେ, କ'ଣ ଗୋଟେ କହିବେ? ଆଉ କ'ଣ କହିବାକୁ ଚାହିଁବେ କି ସାଙ୍ଗ ଆମର? କ'ଣ କହିବାକୁ ଚାହିଁବେ?
ଥାଉ ମ, ଆସ।
ହଉ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆରେ ପାଣି, ଆରେ ଏଇଠି।